ପ୍ରଖ୍ୟାତ କଣ୍ଠଶିଳ୍ପୀ ସୋନୁ ନିଗମ୍ ଅସୁସ୍ଥ, ଆଉ ଗାଇପାରିବେନି କି ଗୀତ? କଣ ହେଲା ଏମିତି ହଠାତ୍? ବଲିଉଡର ଫେମସ୍ ସିଙ୍ଗରଙ୍କ ଦେହ ଅସୁସ୍ଥ। ବେକର ପିନ୍ସଡ ନର୍ଭ ସମସ୍ୟା ଯୋଗୁଁ ତାଙ୍କର ଭୋକାଲ କର୍ଡ ଉପରେ ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ସେ କଥାବାର୍ତ୍ତା କରିବା ବେଳେ ତାଙ୍କୁ କଷ୍ଟ ଲାଗୁଛି। ଆଉ ଏହି କଥାକୁ ନିଜେ ସୋନୁ ନିଗମ୍ ନିଜ ସୋସିଆଲ ପେଜରେ ସେୟାର କରିଛନ୍ତି। ଏହି ଭିଡିଓରେ ସୋନୁ ବେକରେ ହୋଇଥିବା ପିନ୍ସଡ ନର୍ଭକୁ ଦେଖାଇଛନ୍ତି। ପାଖାପାଖି ଗୋଟେ ମାସ ହେବ ସେ ଯନ୍ତ୍ରଣାରେ ଥିଲେ। ଗତ ଏକ ସପ୍ତାହ ଧରି ସୋନୁ ନିଗମ୍ ଏମ୍ଆର୍ଆଇ ଓ ସିଟି ସ୍କାନ୍ ସହ ବିଭିନ୍ନ ପରୀକ୍ଷା କରାଇଛନ୍ତି। ରୋଗର ସଠିକ୍ କାରଣ ଜାଣିବା ପାଇଁ ଡାକ୍ତରମାନେ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ସେ ବର୍ତ୍ତମାନ ଫିଜିଓଥେରାପି ନେଉଥିବା ସହ ମସଲ ରିଲାକ୍ସ ଔଷଧ ମଧ୍ୟ ନେଉଛନ୍ତି। ଅଧିକ ମାତ୍ରାରେ ଔଷଧ ଓ ପେନକିଲର ନେବା ଫଳରେ ତାଙ୍କର ଗଳା ଭାରି ଲାଗୁଥିବା ଭଳି ଲାଗୁଛି, ଆଉ ଯେଉଁଥିପାଇଁ ଲାଇଭ୍ ଶୋ ପୂର୍ବରୁ ଆତ୍ମବିଶ୍ୱାସ କମିଯାଉଥିବା ସେ ନିଜେ କହିଛନ୍ତି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ସତ୍ତ୍ୱେ ସେ ନିଜର ଆଗାମୀ କାର୍ଯ୍ୟକ୍ରମ ବାତିଲ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ସୋନୁ ନିଗମଙ୍କର ପୂର୍ବ ଭଳି ଗୀତ ଗାଇବା କେବେଠୁ ଆରମ୍ଭ ହେବ? ଜଲ୍ଦି ଠିକ୍ ହୋଇ ଗାୟକ ଶୈଳୀରେ ସେ ଦର୍ଶକଙ୍କୁ ମତୁଆଲା କରନ୍ତୁ। Bureau report, OTV digital.